କେନ୍ଦୁଝର ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ଟିଆଁସିପଶି ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସୁବକ୍ତା ଗିରିଶଚନ୍ଦ୍ର ସିଂଙ୍କର 77 ବର୍ଷ ବୟସରେ ଗତ ରବିବାର ରାତ୍ରି 10 ଘଟିକା ସମୟରେ ପରଲୋକ ହୋଇଯାଇଛି। କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଟିକା ନେବା ପରେ ସେ ଅସୁସ୍ଥ ହୋଇଯିବାରୁ ଚମ୍ପୁଆରୁ କେନ୍ଦୁଝରଗଡ଼, ତାପରେ ରେଫର ହୋଇ କଟକରେ ଚିକିତ୍ସିତ ହେଉଥିଲେ। ଅକ୍ସିଜେନ୍ ଲେବୁଲ କମିଯିବାରୁ ସେ ଗୁରୁତର ହୋଇଯାଇଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ଅଞ୍ଚଳର ସଂସ୍କୃତି, ସାହିତ୍ୟ, ଆଧ୍ୟାତ୍ମିକତା, କ୍ରୀଡ଼ା, ସଂକୀର୍ତ୍ତନ ସଂଗଠନ ସହିତ ପ୍ରତ୍ୟକ୍ଷ ଭାବେ ସେ ଜଡ଼ିତ ଥିଲେ। ସେ ଜଣେ ସୁବକ୍ତା ଭାବେ ସୁନାମ ଅର୍ଜନ କରିବା ସହ ଜଣେ ସାହିତ୍ୟିକ, ଆଲୋଚକ, ଗବେଷକ ଭାବେ ସେ ଛାପ ଛାଡ଼ି ଯାଇଛନ୍ତି। ତାଙ୍କ ରଚିତ ପୁସ୍ତକ ଗଡ଼ ଜାତି ସଂସ୍କୃତି ଓ ପରମ୍ପରା, ଏକଲବ୍ୟର ଆତ୍ମଲିପି, ସଂକୀର୍ତ୍ତନ ସମାଚାର ଇତ୍ୟାଦି ପାଠକ ମହଲରେ ବେଶ୍ ଆଦୃତ। ଜଣେ ଲୋକପ୍ରିୟ ଛାତ୍ରବତ୍ସଳ ଶିକ୍ଷକ ଭାବେ ସେ ବେଶ୍ ପରିଚିତ ଥିଲେ। ଭଣ୍ଡାସ୍ଥିତ ସଞ୍ଜୀବନୀ ସାହିତ୍ୟ ସଂସଦର ସେ ପ୍ରତିଷ୍ଠାତା ସଭାପତି ଦାୟିତ୍ୱ ତୁଲାଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ଝିଅ, ଜ୍ୱାଇଁ, ବଡ଼ ପୁଅ ଏବଂ ସାନ ପୁଅ ରଙ୍ଗାମାଟିଆ ସରପଞ୍ଚ ରତିକାନ୍ତ ସିଂ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ବିରାଟ ଶୂନ୍ୟତା ସୃଷ୍ଟି ହେବା ସହ ଏକ ମହାନ ପ୍ରତିଭାକୁ କେନ୍ଦୁଝର ଜିଲ୍ଲା ହରାଇଲା ବୋଲି ଲେଖକ, ସଂଗଠକ, ସଞ୍ଜୀବନୀ ସାହିତ୍ୟ ସଂସଦର ସମ୍ପାଦକ ଡମ୍ବରୁ ମହାନ୍ତ ମତ ପ୍ରକାଶ କରିବା ସହ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ସମବେଦନା ଜଣାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।